ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଆଜି ସମାନ୍ତର ପ୍ରଗତି, ଗତ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିଥିଲେ। ଆଜି ଏବଂ ତୁମକୁ ସମସ୍ତଙ୍କୁ କିଛି ସମସ୍ୟାର ସମାଧାନ କରି ଆସିବା ପାଇଁ କୁହାଯାଇଥିଲା। ଆଉ ସେଇ ସମାଧାନ ଭିତରେ ତୁମମାନଙ୍କ ଭିତରୁ କିଛି ପ୍ରଶ୍ନ ଆସିଛି, ସେଗୁଡ଼ିକର ସମାଧାନ ପ୍ରଥମେ କରିବା। ଆମେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ ସେ କହିଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର 2, ତାହାର କେତୋଟି ପଦର ଯୋଗଫଳ 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଦର୍ଶାଅ। ଦତ୍ତ ଅଛି, ସମାନ୍ତର ଅନୁକ୍ରମର ଏପିର ପ୍ରଥମ ପଦ a equal to 17, ସାଧାରଣ ଅନ୍ତର d equal to -2 ଏବଂ Sn equal to 72. Therefore n equal to question. ପ୍ରଥମ ପଦ 17, ସାଧାରଣ ଅନ୍ତର -2 ଏବଂ n ଗୋଟି ପଦର ଯୋଗଫଳ ହେଲା 72, ତାହେଲେ ତାର ପଦ ସଂଖ୍ୟା କେତେ ଏବଂ ଦୁଇଟି ଉତ୍ତରର ଯଥାର୍ଥ କ'ଣ? ଆଚ୍ଛା, ପ୍ରଥମେ ଆମେ କ'ଣ ଜାଣୁ? ଆମେ ସୂତ୍ର ଜାଣିଛେ। ସୂତ୍ର Sn equal to a plus n by 2 into 2a plus n minus 1 into d implies, ବର୍ତ୍ତମାନ ମୂଲ୍ୟ ଗୁଡ଼ିକ ପକାଇଦେବା। Sn equal to ଆମେ ଜାଣିଛେ 72 equal to n by 2, 2 into a equal to 17 plus n minus 1 into minus 2 implies 72 equal to n by 2, ଇଏ ଆସିଲା ଆମର 34 plus minus 2n plus 2 implies 72 n by 2, 34 2 ଆସିଲା ଆମର 36 minus 2n implies 72 equal to n by 2। ଏଥିରୁ ଆମେ 2 କମନ୍ ବାହାର କରିଦେଲେ ଆସିଯିବ 18 minus n, 18 minus n implies 72 equal to 2 2 cancel ହେଲେ ପୁଣି ଗୁଣିଦେବା 18n minus n square implies 72 plus n square minus 18n equal to 0। ସଜେଇଦେଲେ ବା n square minus 18n plus 72 equal to 0 implies n square। ବର୍ତ୍ତମାନ ଆମେ 18ଟାକୁ ଏମିତି ଦୁଇଟି ରାଶିରେ ବିଭକ୍ତ କରିବା ପଦରେ, ଯେଉଁ ଦୁଇଟାର ଯୋଗଫଳ ହେବ ମାଇନସ୍ 18 n ଏବଂ ଗୁଣଫଳ ହେବ 72। ନିଶ୍ଚିତ ରୂପେ ଏଇଟା ଆସିବ 12 n minus 6 n plus 72 equal to 0। ପ୍ରଥମ ଦୁଇଟାରୁ ଆମେ n common ବାହାର କଲେ ଆସିବ n minus 12, ଦ୍ୱିତୀୟ ଦୁଇଟାରୁ 6 କମନ୍ ବାହାର କଲେ ଆସିବ n minus 12 equal to 0। N minus 12 common ବାହାର କଲେ ଉଭୟରୁ ଆସିବ n minus 6 equal to 0 implies n minus 12 equal to 0 ବା n minus 6 equal to 0 implies n equal to 12 ବା n equal to 6। ତେଣୁ ତାର ଉତ୍ତର 6 ହେଇପାରିବ, 12 ହେଇପାରିବ। ତାର ଉତ୍ତର 6 ହେଇପାରିବ ଏବଂ 12 ହେଇପାରିବ। ତେବେ ଏଇଟା ଦୁଇଟା ଉତ୍ତର କାହିଁକି ଆମେ ପାଉଛେ, ସେ ବିଷୟରେ ଆମେ ଟିକେ ଦେଖିବା। ଆଚ୍ଛା, ପଦ ଗୁଡ଼ିକ ଯଥାକ୍ରମେ 17, 15, 13, 11, 9, 7, 5, 3, 1, -1, -3, -5। ଆ ଭିତରୁ ଆମେ ଦେଖିବା ପ୍ରଥମ ଛଅଟା ପଦ। ପ୍ରଥମ ଛଅଟା ପଦ, ଛଅଟା ପଦ ଦେଖିବା: 17, 15, 13, 11, 9, 7। ଏବଂ ପରବର୍ତ୍ତୀ ଛଅଟା ପଦ। ବର୍ତ୍ତମାନ ଦେଖ, ପରବର୍ତ୍ତୀ ଛଅଟା ପଦକୁ ଏଇଟା +5 ଅଛି, ଏଇଟା -5 ଅଛି, +3, -3, +1, -1। ଯେହେତୁ ଶେଷ ଛଅଟି ପଦର ଯୋଗଫଳ ଶୂନ, ତେଣୁ ପ୍ରଥମ ଛଅଟି ପଦର ଯୋଗଫଳ 72, ଦ୍ୱିତୀୟ ଛଅଟି ପଦର ଯୋଗଫଳ ଶୂନ। ତେଣୁ ଆମେ ଆର ଉତ୍ତର କହିପାରିବା, ଦୁଇଟା ଉତ୍ତର ପାଇପାରିବା, 6 ପାଇପାରିବା ଆଉ 12 ପାଇପାରିବା। ବର୍ତ୍ତମାନ ଦେଖିବା ପାଇଁ ଆଉ ଗୋଟିଏ ସମସ୍ୟା। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକ ଏକ ସମାନ୍ତର ଅନୁକ୍ରମ ଥିଲେ ପ୍ରମାଣ କର ସେମାନଙ୍କର ଅନୁପାତ 3:4:5। ଇଏ ଆସିଲା ଆମର ପ୍ରଶ୍ନ ନମ୍ବର 14। ଏକ ସମାନ୍ତର ଅନୁକ୍ରମର ବାହୁଗୁଡ଼ିକର ଅନୁପାତ 3:4:1। ବାହୁଗୁଡ଼ିକର ଅନୁପାତ ଗୋଟେ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକ ସମାନ୍ତର ଅନୁକ୍ରମରେ ଅବସ୍ଥିତ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ହେଲେ ପ୍ରମାଣ କର ବାହୁଗୁଡ଼ିକ 3:4:5। ଆଚ୍ଛା, ମନେକର ସମାନ୍ତର ଅନୁକ୍ରମ ଅବସ୍ଥିତ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ A minus D, A, A plus D ହେଉ। A minus D, A, A plus D। ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ତେଣୁ ଆମେ କ'ଣ ପାଇବା ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ। ତେଣୁ ଆମେ କର୍ଣ୍ଣର ବର୍ଗ ମାନେ ଆମେ ସବୁଠୁ ବଡ଼ ବାହୁ ଯଦି ଆମେ ଏ ପ୍ଲସ୍ ଡି ରୂପେ ବିଚାର କରିବା, ଏ ପ୍ଲସ୍ ଡି ର ବର୍ଗ ଇକ୍ୱାଲ ଟୁ ଏ ମାଇନସ୍ ଡି ର ବର୍ଗ, ଅନ୍ୟ ଦୁଇ ବାହୁର ବର୍ଗର ଯୋଗଫଳ, ପ୍ଲସ୍ ଏ ର ବର୍ଗ, ଇମ୍ପ୍ଲାଇଜ୍ ଏ ପ୍ଲସ୍ ଡି ର ବର୍ଗ ମାଇନସ୍ ଏ ମାଇନସ୍ ଡି ର ବର୍ଗ ଇକ୍ୱାଲ ଟୁ ଏ ସ୍କୋୟାର। କିନ୍ତୁ ଆମେ ଜାଣୁ ଏ ପ୍ଲସ୍ ଡି ର ବର୍ଗ ମାଇନସ୍ ଏ ମାଇନସ୍ ଡି ର ବର୍ଗ, ଏ ପ୍ଲସ୍ ଡି ର ବର୍ଗ ମାଇନସ୍ ଏ ମାଇନସ୍ ଡି ର ବର୍ଗ ଇକ୍ୱାଲ ଟୁ ଆମେ କହିପାରିବା 4AD, 4AD equal to A square implies 4AD by A equal to, sorry, ନହେଲେ ଏମିତି କରିଦେବା, 4D is equal to A square by A implies A equal to 4D। ଆଚ୍ଛା, ବର୍ତ୍ତମାନ ବାହୁତ୍ରୟ, therefore ବାହୁତ୍ରୟ ହେଉଛି A minus D, A, A plus D implies A ମାନେ 4D minus D, 4D, 4D plus D equal to 3D 4D 5D। ଅର୍ଥାତ୍ ବାହୁତ୍ରୟର ଅନୁପାତ, ବାହୁ ତ୍ରୟର ଅନୁପାତ equal to 3 is to 4 is to 5। ଇଏ ହେଲା ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ସବୁ ପ୍ରଶ୍ନର ଉତ୍ତର ତ ସମାଧାନ କରିବା ଅଳ୍ପ ସମୟ ଭିତରେ ସମ୍ଭବପର ନୁହଁ। ଆମେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଏଠି ଟିକେ ସମାଧାନ କରିଦେବା। ABC ସମାନ୍ତର ପ୍ରଗତିରେ ରହିଲେ, ABC ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କରିବା, ABC ସମାନ୍ତର ପ୍ରଗତିରେ ରହିଲେ ଆମେ ପ୍ରମାଣ କରିବାକୁ ହେବ, ପ୍ରମାଣ କରିବାକୁ ହେବ B plus C minus A, C plus A minus B, A plus B minus C ଏପିରେ ଅବସ୍ଥିତ। ଆମକୁ ଦରକାର ଅଛି A B C ଏପିରେ ଅବସ୍ଥିତ। ଆମେ ପ୍ରମାଣ କରିବାକୁ ହେବ B plus C minus A, C plus A minus B, minus A, A plus B minus C ମଧ୍ୟ ଏପିରେ ଅବସ୍ଥିତ। ଆଚ୍ଛା, ଆମର A B O C ଏପିରେ ଅବସ୍ଥିତ implies 2A 2B 2C ଏପିରେ ଅବସ୍ଥିତ। କାହିଁକି ଆମେ ଧର୍ମରେ ପଢ଼ିଛେ, କୌଣସି ସମାନ୍ତର ପ୍ରଗତିରେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ରାଶିଗୁଡ଼ିକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରାଗଲେ ଗୁଣଫଳ ଗୁଡ଼ିକ ମଧ୍ୟ ଏପିରେ ଅବସ୍ଥିତ। ତେଣୁ ଆମେ 2A 2B 2C ମଧ୍ୟ ଏପିରେ ଅବସ୍ଥିତ। ଯଦି ଆମେ ପ୍ରତ୍ୟେକକୁ ମାଇନସ୍ ଦ୍ୱାରା ଗୁଣିବା ତାହେଲେ କ'ଣ ଆସିବ? -2A -2B -2C ଏପିରେ ଅବସ୍ଥିତ। କାହିଁକିନା କୌଣସି ସଂଖ୍ୟାକୁ ଯଦି ଆମେ ମାଇନସ୍ରେ ଗୁଣିବା, ଯଦି ରାଶିତ୍ର ଏପିରେ ଅବସ୍ଥିତ, ସେମାନଙ୍କୁ ମାଇନସ୍ ଦ୍ୱାରା ଗୁଣିଲେ ମଧ୍ୟ ଗୁଣଫଳ ଗୁଡ଼ିକ ଏପିରେ ଅବସ୍ଥିତ ହେବ, ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ। ବର୍ତ୍ତମାନ -2A ସହ ଆମେ A plus B plus C, -2B ସହ A plus B plus C, -2C ସହ A plus B plus C କୁ ଯୋଗ କରିବା। ଯୋଗଫଳ ଗୁଡ଼ିକ ମଧ୍ୟ ଏପିରେ ଅବସ୍ଥିତ। କାହିଁକି ଆମେ ଜାଣିଛେ କୌଣସି ସମାନ୍ତର ଅନୁକ୍ରମରେ ଥିବା ପଦଗୁଡ଼ିକୁ ଯଦି ପଦଗୁଡ଼ିକରେ ପ୍ରତ୍ୟେକରେ ସମାନ ସଂଖ୍ୟା ଯୋଗ କରିବା ବା ପ୍ରତ୍ୟେକରୁ ସମାନ ସଂଖ୍ୟା ବିୟୋଗ କରିବା, ତାହେଲେ এই ଯୋଗଫଳ ବା ବିୟୋଗଫଳ ଗୁଡ଼ିକ ମଧ୍ୟ ଏପିରେ ଅବସ୍ଥିତ। ଇମ୍ପ୍ଲାଇଜ୍ ଆକୁ ସରଳ କଲେ ଆମେ ପାଇବା B plus C minus A, ଏଟା ଆସିବ A plus C ବା C plus A minus B, ଆଉ A plus B minus C ମଧ୍ୟ ଏପିରେ ରହିବ। ଏଇଭଳି ଭାବେ ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ସମାନ୍ତର ମଧ୍ୟକ ଉପରେ। ପ୍ରଥମେ ଦେଖିବା ସମାନ୍ତର ମଧ୍ୟକ କ'ଣ।
ପିଲାମାନେ, ଆସ ଜାଣିବା ସମାନ୍ତର ମଧ୍ୟକ କ'ଣ ବା ଆରିଥମେଟିକ୍ ମିନ୍ କ'ଣ।
ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ବା ତାକୁ ଇଂରାଜୀରେ କୁହାଯାଉଛି ଆରିଥମେଟିକାଲ ମିନ୍।
ଆର୍ଥମେଟିକାଲ ମିନ୍, ତାକୁ ସଂକ୍ଷେପରେ କହିବା ଆମେ AM। ଆଜି ଆମେ ସେଇ AM ବିଷୟରେ ଆଲୋଚନା କରିବା। ମନେକର ଗୋଟିଏ ରାଶି ଏ, ଦୁଇଟି ପଦ ଏ ଆଉ ବି। ଆମେ ଏ ଓ ବି ମଧ୍ୟରେ ଏକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ଯେଉଁ ମଧ୍ୟକଟା ଏ ଠାରୁ ଯେତିକି ଦୂରରେ ରହିବ, ବି ଠାରୁ ସେତିକି ଦୂରରେ ମଧ୍ୟ ରହିପାରିବ। ମନେକର ଏକ୍ସ ସମାନ୍ତର ମଧ୍ୟକ ଅଟେ। ମଧ୍ୟକ ଅଟେ। Therefore A X B AP ରେ ଅବସ୍ଥିତ। ଯଦି ତିନିଟା ରାଶି AP ରେ ଅବସ୍ଥିତ, ଆମେ ସେମାନଙ୍କ ଭିତରେ କ'ଣ ସମ୍ପର୍କ ପାଇପାରିବା ନା ଦୁଇଟି କ୍ରମିକ ରାଶିର ଅନ୍ତରଟି ସମାନ ରହିବ। ଅର୍ଥାତ୍ x minus a ମାନେ d is equal to ବା x minus a equal to d equal to b minus x implies x minus a equal to b minus x। ବର୍ତ୍ତମାନ x କୁ ଏପଟକୁ ନେଇ ଆସିବା। X plus x equal to a plus b implies 2x equal to a plus b, x equal to a plus b by 2। ତାମାନେ ଦୁଇଟି ରାଶିର ସମାନ୍ତର ମଧ୍ୟକର ସୂତ୍ରଟି ହେଲା ରାଶିଦ୍ୱୟର ଯୋଗଫଳ ବାଇ 2। ଆଚ୍ଛା, ଦୁଇଟି ସଂଖ୍ୟା ଆମେ ବିଚାର କରିବା ସେମିତି। ମନେକର ସଂଖ୍ୟା ଦ୍ୱୟ 7 ଓ 15, 7 ଓ 15, ତାହେଲେ 7 ଓ 15 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ସୂତ୍ର ହେଲା ଆମର ଏଠାରେ a is equal to 7, b equal to 15। ସମାନ୍ତର ମଧ୍ୟକ AM equal to a plus b by 2 equal to 7 ଯୁକ୍ତ 15 by 2 equal to 22 by 2, ମାନେ ଆସିଲା 11। ବର୍ତ୍ତମାନ ଦେଖାଯାଉ, 11ଟା 7 ଠାରୁ 4 ଅଧିକ ଆଉ 15 ଠାରୁ 4 କମ୍। ତେଣୁ 11 ହେଲା ଆମର ରାଶିଦ୍ୱୟ ମଧ୍ୟରେ ଅବସ୍ଥିତ ସମାନ୍ତର ମଧ୍ୟକ। ଠିକ୍ ସେଇଭଳି ଆମେ ଦୁଇଟି ରାଶି ମଧ୍ୟରେ ଆମେ ଏକାଧିକ ବା ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ମଧ୍ୟ ନିର୍ଣ୍ଣୟ କରିପାରିବା। ମନେକର ଦୁଇଟି ରାଶି ଏ ଓ ବି ମଧ୍ୟରେ ଆମେ ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ତାହେଲେ ଏ ଆଉ ଏ ଓ ବି ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ, ତାହେଲେ ମନେକର ମଧ୍ୟକ ଦ୍ୱୟ x1 ଓ x2। Therefore A x1 x2 B AP ରେ ଅବସ୍ଥିତ। AP ରେ ଅବସ୍ଥିତ। Therefore ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ଡି ନିର୍ଣ୍ଣୟ କରିବା ପାଇଁ। ଆମେ ଗୋଟେ ସୂତ୍ର ଜାଣିଛେ, ସମାନ୍ତର ମଧ୍ୟକର ପ୍ରଥମ ପଦ ଶେଷ ପଦ ଆମକୁ ଦତ୍ତ ଅଛି ଏବଂ ଯଦି ସାଧାରଣ ଅନ୍ତର ଡି ହୁଏ, ତାହେଲେ ଆମେ କ'ଣ କରିବା? ଏଠାରେ ମନେକର ସାଧାରଣ ଅନ୍ତର equal to D, ତେବେ ଆମେ କ'ଣ ଦେଖିପାରିବା, କ'ଣ ଏମିତି ସମ୍ପର୍କ ଆମେ ପାଇପାରିବା?
ଇଏ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ତେଣୁ ଆମେ ପାଇବା T4 equal to A plus 3D. T4 equal to A plus 3D implies B equal to A plus 3D implies B minus A equal to D A 3D. Therefore, D is equal to, implies D is equal to B minus A by 3. ବର୍ତ୍ତମାନ ଦେଖିବା ଆମେ ପ୍ରଥମ ମଧ୍ୟକଟା। ପ୍ରଥମ ମଧ୍ୟକ କ'ଣ ଥିଲା? X1 equal to A plus D equal to A plus B minus A by 3, ଲସାଗୁ ଆସିଲା 3, ଆସିବ 3A plus B minus A equal to 2A plus B by 3. ଦ୍ୱିତୀୟ ମଧ୍ୟକ x2 equal to A plus 2D equal to A plus 2 into B minus A by 3 equal to ଲସାଗୁ ଆସିବ 3, ଲସାଗୁ 3 ହେଲେ ଏ ଆସିବ 3A plus 2B minus 2A equal to ଆସିବ A plus 2B, ଏଟା 2B, A plus 2B by 3। ଏଇଭଳି ଆମେ ଦୁଇଟି ରାଶି ମଧ୍ୟରେ ଏକାଧିକ ବା ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଯିବା ଟିକେ ଅନୁଶୀଳନୀକୁ। ଅନୁଶୀଳନୀର କେତୋଟି ସମସ୍ୟାକୁ ସମାଧାନ କରିବା। 11 ଓ 71 ମଧ୍ୟରେ, 11 ଓ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। 11 ଏବଂ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ମନେକର ପାଞ୍ଚଟି ସମାନ୍ତର ମଧ୍ୟକ ହେଲା, ମନେକର ପାଞ୍ଚଟି ସମାନ୍ତର ମଧ୍ୟକ ହେଲା x1, x2, x3, x4, x5. Therefore, A, x1, x2, x5, B. AP ରେ ଅବସ୍ଥିତ, AP ରେ ଅବସ୍ଥିତ। ଏଠାରେ ମନେକର ସାଧାରଣ ଅନ୍ତର, AP ର ସାଧାରଣ ଅନ୍ତର D। Therefore, ଆମେ ସୂତ୍ର ହେଲା Tn equal to A plus n minus 1 into D implies B equal to A plus, ଏଠାରେ ପଦ ସଂଖ୍ୟା ହେଉଛି 7, ତେଣୁ ଆମେ ଏଠି Tn equal to Tn by ଆଉ ଗୋଟେ ଷ୍ଟେପ୍ ଲେଖିଦେବା, T7 equal to A plus 7 minus 1 into D implies B equal to A plus 6D. Therefore, D is equal to B minus A by 6. Therefore, x1 equal to A plus D, A plus A plus D equal to A plus B minus A by 6. And x2 equal to A plus 2d equal to A plus 2 into B minus A by 6. ଏହି ଅନୁକ୍ରମରେ ଆମେ ଏଇଭଳି ଭାବରେ ଛଅଟି ମଧ୍ୟକ ନିର୍ଣ୍ଣୟ କଲେ। ଷଷ୍ଠ ପଦ equal to a plus n minus 1 into d, ତାମାନେ 6 minus 1 ହେଲେ 5 into d ମାନେ b minus a by 6। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରିବା। ସେ କହିଛି ଆମକୁ 20 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ରହିଛି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକ 1/3 ହୁଏ, ତେବେ ଏନ୍ର ମାନ ନିର୍ଣ୍ଣୟ କର। ତାମାନେ ପ୍ରଥମ ପଦ ଇକ୍ୱାଲ୍ ଟୁ ପ୍ରଥମ ପଦ equal to a equal to 20, T N T ତମ ପଦ ଇକ୍ୱାଲ୍ ଟୁ ଆସିଲା 80 ଏବଂ ଏମାନଙ୍କ ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ରହିଛି। ଏମ୍ ସଂଖ୍ୟା ଇକ୍ୱାଲ୍ ଟୁ ଏନ୍ ଏବଂ ସେ କହିଛି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକ। ଆଚ୍ଛା, ମନେକର ମଧ୍ୟକ ଗୁଡ଼ିକ ଯଥାକ୍ରମେ ମନେକର ମଧ୍ୟକ ଗୁଡ଼ିକ ଯଥାକ୍ରମେ N1, N2, N3, ନହେଲେ ସେମିତି ନ ନେଇକି ଆମେ ଲେଖିବା x1, x2, x3, xn. Therefore, A x1, x2, x3, xn O B AP ରେ ଅବସ୍ଥିତ। ଯଦି ସାଧାରଣ ଅନ୍ତର D ହୁଏ, ଯଦି ସାଧାରଣ ଅନ୍ତର D ହୁଏ, ତେବେ ଶେଷ ପଦ ତେବେ ପଦ ସଂଖ୍ୟା, ତେବେ ଏପିର ପଦ ସଂଖ୍ୟା equal to n plus 2। ତେବେ ଏପିର ପଦ ସଂଖ୍ୟା equal to n plus 2. Therefore P n plus 2 ତମ ପଦ equal to a plus n plus 2 minus 1 into d implies B implies sorry, ପ୍ରଥମ ପଦ a equal to ଆମକୁ ଦତ୍ତ ଅଛି 20। ତାହେଲେ ଆମେ କ'ଣ କରିବା? ଏଇଟା 80, ଶେଷ ପଦ ହେଲା 80, n plus 2 ତମ ପଦ 80 ଇକ୍ୱାଲ୍ ଟୁ ପ୍ରଥମ ପଦ ହେଲା 20 plus n minus 1 into d implies 80 minus 20 equal to n minus 1 into d. Implies 60 equal to n minus 1 into d. Therefore, d equal to 60 by n minus 1.
ଏଇ 60 ବାଇ ଏଇଟା n plus 1 ହେବ, ଏଇଟା 2 ମାଇନସ୍ 1 ମାନେ n plus 1, 60 plus n plus 1। ତେଣୁ ପ୍ରଥମ ମଧ୍ୟକ ହେଲା ଆମର ପ୍ରଥମ ମଧ୍ୟକ x1 equal to a plus d equal to 20 ଯୁକ୍ତ 60 by n plus 1 equal to plus ଆସିବ n plus 1, ଇଏ ଆସିବ 20 into n plus 1 plus 60 equal to ଆମେ ପାଇବା 20 n plus 20 plus 60 by n plus 1। ତାକୁ ଆଉ ଟିକେ ସରଳ କଲେ ଆସିଯିବ 20 n plus 20 n, ସରି, ହଁ, 20 n plus 80 by n plus 1। ଆମେ 20 କମନ୍ ବାହାର କଲେ ଆସିଯିବ n plus 4 by n plus 1। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ମଧ୍ୟକ, ତାପରେ ଶେଷ ମଧ୍ୟକ। ଶେଷ ମଧ୍ୟକ ମାନେ କେଉଁତମ ପଦ? ଶେଷ ମଧ୍ୟକ ମାନେ ଆସିବ ଟି ପ୍ଲସ୍ 1 ତମ ପଦ, T plus T of n plus 1 ତମ ପଦ equal to a plus n plus 1 minus 1 into d equal to ଆସିବ a ମାନେ ହେଲା 20 ପ୍ଲସ୍ 1 1 କଟିଲେ n d equal to 20 plus n କୁ n ରହିବ, d is equal to ଆସିବ 60, d is equal to ଆମର ଆସିଛି କେତେ? 60 ବାଇ n plus 1। ତାକୁ ସରଳ କଲେ ଆମେ ପାଇବା 20, ସରି, ଲସାଗୁ ଆସିଲା n plus 1, ଇଏ ଆସିବ 20 into n plus 1, 20 into n plus 1 plus 60 n equal to 20 n plus 20 plus 60 n by n plus 1 equal to ଆମେ ପାଇବା 20 n 60 n, 80 n plus 20, 80 n plus 20 by n plus 1। କିନ୍ତୁ ଦତ୍ତ ଅଛି ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକର ଅନୁପାତ, ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ 1:3। ଆଚ୍ଛା, ଆମର ପ୍ରଥମ ମଧ୍ୟକ ଆସିଥିଲା ଆମର ଏକ୍ସ ଏନ୍ x1, ଆଉ ଶେଷ ମଧ୍ୟକ ଆସିଛି ଏକ୍ସ ଏଫ୍ ଏନ୍ ପ୍ଲସ୍ 1। ପ୍ରଥମ ମଧ୍ୟକର ମୂଲ୍ୟ ହେଲା 20 କମନ୍ ବାହାର କରିଦେଲେ ଆମର ଆସିଲା n plus 4, n plus 4 by n plus 1 by ଶେଷ ମଧ୍ୟକ ଆସିଛି ଆମର, ଏଠୁ ବି 20 କମନ୍ ବାହାର କରିଦେଲେ ଆସିବ 4 n plus 1 by n plus 1। ଉଭୟର ହରରେ ରହିଛି ଏନ୍ ପ୍ଲସ୍ 1, ତାକୁ ଆମେ ବି କ୍ୟାନସେଲ୍ କରିଦେଇପାରିବା। ଇଏ 20କୁ 20 ବି କଟି ଯାଇପାରିବ, ସେ ଆସିବ n plus 4 by 4 n plus 1। କିନ୍ତୁ ଦତ୍ତ ଅଛି এই ଅନୁପାତଟି 1/3 ସହ ସମାନ। Therefore n plus 4 by 4n plus 1 equal to 1/3 implies 3n plus, sorry, ଗୁଣିଦେବା 3 into n plus 4 equal to 4n plus 1 equal to ଆମେ ପାଇବା 3n plus 12 equal to 4n plus 1 implies 12 minus 1 equal to 4n minus 3n. Therefore n equal to 11. ଆର ଉତ୍ତର ହେଲା n equal to 11.